10 ନମ୍ବରଟା ଦେଇଛି ଦେଖ, ଭଲ ଶୁଣ।
ସତ୍ୟ ନୁହେଁ। ଏବେ ଆମେ କଣ କଲେ? ପରୀକ୍ଷା କରିଦେଲେ, ଜଣେ ସତ ବାହାରି ପାରିଲା, ସବୁ ସତ କି ନାହିଁ।
A plus b ର ସ୍କୋୟାର ପ୍ଲସ୍ a ମାଇନସ୍ b ର ସ୍କୋୟାର ବାଇ କ'ଣ ଦେଇଛି ରେ?
ଆମେ ଭାବିବାର ଅଛି ଯେ ସତ୍ୟ କଣ ପାଇଁ କହିଲା କହିଲା, ସେଇଟା ଭାବିବା ପାଇଁ ହେଲେ ସେଟା ବିଜ୍ଞାନ ସହିତ ନାହିଁ।
A plus b ର whole square minus a minus b ର ହୋଲ୍ ସ୍କୋୟାର।
ବିଜ୍ଞାନ ସହିତ କଣ ମାଇଣ୍ଡରେ କରିବା କଥା, ପୁରା ପବିତ୍ର କଣ ଆମର ବିଭିନ୍ନ ପ୍ରକାର ପରୀକ୍ଷା କରିବାର ଅଛି।
ହରଣ କ'ଣ ଦେଇଛି? A ର ଘାତ 4 ମାଇନସ୍ b ର ଘାତ 4 ବାଇ କ'ଣ?
ଆମେ ଯଦି ଚାହିଁବା ଜଣଙ୍କ ବିଷୟ ଜାଣି କଣ ପାଇଁ ପାଠ ପଢିଲେ, ବିଷୟ ଅଛି, ସବୁ ଜାଣିବାର ଅଛି, ସେଟା ବିଜ୍ଞାନ
2 a b minus a minus b ଗୁଣନ କ'ଣ?
ପରୀକ୍ଷା କରିବାର ଅଛି। ତେଣୁ ସାହିତ୍ୟ ସମାଲୋଚକ ପ୍ରମାଣ ଦିଆଯାଇଥିଲା।
A ର ସ୍କୋୟାର ମାଇନସ୍ b ର ସ୍କୋୟାର ବାଇ ଏତିକି ଦେଇଛି ନା?
ହେଲା, ପ୍ରଥମେ ଆମେ କଣ ଗୋଟେ ବିଜ୍ଞାନ ସାର ପଢୁଥିଲେ, ସାହିତ୍ୟ ରହିଲା।
ମୁଁ ସବୁବେଳେ କହୁଛି ଫାଷ୍ଟ ସୂତ୍ର ଯାହା ଲେଖିଦେବା।
ସାହିତ୍ୟ ସମାଲୋଚକ ବିଜ୍ଞାନ ପରୀକ୍ଷକ ଉଭୟ ଗୋଟିଏ ଦୃଷ୍ଟିରୁ ସମାନ।
ତ କ'ଣ କ'ଣ ସୂତ୍ର ଅଛି ସବୁ ଦେଖିଲ?
ଉଭୟଙ୍କ କାମ ବିଶ୍ଳେଷଣ କରିବା, ମାତ୍ର ଅନ୍ୟର ସହାୟତା ଯଦି ତାକୁ ଲେଖକଟା ଭଲ ଲାଗିଥିବ ବା କବିକୁ ଭଲ ଲାଗିଥିବ, ସେ ତାଙ୍କ ଆଧାର କରନ୍ତି, ତାଙ୍କର ସବୁ କଥା ତ ମାନିକି କଣ ତାକୁ ତାଙ୍କ
କ'ଣ କ'ଣ ସୂତ୍ର ଅଛି ଦେଖ। A4 B4 ର ସୂତ୍ର କ'ଣ ଦେଖିଲ? ଦେଖ, A4 B4 ର ସୂତ୍ର କ'ଣ? X square, sorry, A ର ସ୍କୋୟାର ମାଇନସ୍ କ'ଣ b ର ସ୍କୋୟାର, ତାପରେ କ'ଣ a ର ସ୍କୋୟାର ପ୍ଲସ୍ b ର ସ୍କୋୟାର, ଏଇଟା ନା?
ତାଙ୍କ ପ୍ରିୟ କବିଙ୍କ କବିତା ସମାଲୋଚନା କଲାବେଳେ ସେ କବିତା ସଂଜ୍ଞା, ଉତ୍ତମ କବିତା ଲକ୍ଷଣ ଇତ୍ୟାଦି ସମ୍ବନ୍ଧରେ ବର୍ଣ୍ଣନା କରିପାରିଥାନ୍ତି।
ଆଉ କ'ଣ
କଣ କହିବ?
ଦୁଇ ନମ୍ବର କ'ଣ?
ତାଙ୍କ କବିଙ୍କ ବିଷୟରେ ଯେତେବେଳେ କହିବେ, ସେ ସବୁ କଣ ଅନୁଯାୟୀ କହିବେ ନା।
A ର ସ୍କୋୟାର ମାଇନସ୍ b ସ୍କୋୟାର ସୂତ୍ର କ'ଣ? A plus b a minus b।
ନ ସମାଜରେ ସମାଲୋଚନା କରିବା କବି ଲାଗି କରିଥାନ୍ତି।
ଏତିକି। ଆଉ କ'ଣ ସୂତ୍ର ପଡୁଛି କି?
ନ ତାପରେ କଣ ସେ ତାଙ୍କ ବିଷୟରେ ଯଦି କହିବା ଭଲ ଯାହା କହିବା କଥା, ଖରାପ କହିବା କଥା କଣ ଖରାପ କହିବା କଥା।
ଆଉ କ'ଣ ସୂତ୍ର ଅଛି ରେ? ଆଉ a plus b ର ହୋଲ୍ ସ୍କୋୟାର
ସେ କବିଙ୍କ ବିଷୟରେ କିଛି ସେ ସତ କହିଲେ ଏଥିପାଇଁ ତ କବି ଭଲ ବିଷୟ ପଚାରିଲେ, ସେ ଭୁଲ ଥିଲା ଖରାପ କହୁଛୁ, ବାମ ଥିଲେ ବାମ ଥିବୁ କହିବ ତାକୁ ସେମିତି ସେ ଯିଏ କବିତା ଯିଏ ଲେଖିଛି, ତାକୁ ଯଦି ପଚାରିଲେ ସେ ଖରାପ କହିଲେ ତାକୁ କବିତା କବିତାରେ ତାହେଲେ ତମକୁ ଖରାପ ସେ ସବୁ ବିଷୟ ପଚାର ଭଲ କହିଲ ଖରାପ କହିଲ, ଭଲ କହିବ, ଖରାପ ଥିଲେ ବି ଖରାପ ଥିଲେ ଖରାପ କହିବ ନାହିଁ।
ଆଉ a ମାଇନସ୍ b ର ହୋଲ୍ ସ୍କୋୟାର ହେଲା। ଆଉ ଗୋଟେ କ'ଣ 4 ନମ୍ବର ଅଛି? A minus b ର ହୋଲ୍ ସ୍କୋୟାର। କ'ଣ ଏଟା? A square plus 2ab plus b square। ଏଟା କ'ଣ ହବ? A square minus 2ab plus b square। ଏବେ ଗଣିତ ସହଜ ହେଇଯିବ ନା? ତ ପକେଇଦେବା ଫଟାଫଟ। ଏବେ କ'ଣ ଅଛି ଦେଖ, a plus b ର ହୋଲ୍ ସ୍କୋୟାର କ'ଣ ପକେଇବା ଟିକେ ଦେଖ।
ତମେ ଠିକ ସତ କହିଲ କି ସତ କହିଲ, ଖରାପ ତମେ ଖରାପ କହିଲ, ଭଲ କହିଥାନ୍ତ, ତମେ ସତଟା କହିଲ କି ସତ କହିଲ ନାହିଁ।
A plus b ର ହୋଲ୍ ସ୍କୋୟାର କ'ଣ? A square plus 2ab, ତାପରେ କ'ଣ ପ୍ଲସ୍ b ର ସ୍କୋୟାର। A minus b ର a square minus 2ab plus b ର ସ୍କୋୟାର, ବୁଝିଲା?
ଏପରି ସମାଲୋଚନା ବୈଜ୍ଞାନିକ ମନୋବୃତ୍ତିର ଅଭେଦ ହୋଇଥାଏ।
ସେମ୍ ସେମିତି ଏଇଟା କ'ଣ ହବ?
ତେଣୁ କେହି ବଳିଷ୍ଠ ଯୁକ୍ତି କରି କବିଙ୍କର ଦୋଷ ଗୁଣ ଦେଖାଇଲେ ସେ ତାଙ୍କ ତାକୁ ଗ୍ରହଣ ନ କରି ବରଂ ବିରୋଧ କରିଥାନ୍ତି।
A square plus 2ab plus କ'ଣ b ର ସ୍କୋୟାର ମାଇନସ୍ କ'ଣ ହବ ଏଠି? A square
ତମେ ତାଙ୍କର କଣ ଉପଯୁକ୍ତ ଯୁକ୍ତି ସେ ତାଙ୍କ ଖରାପ ଚିନ୍ତା କରି ଭଲ କଥା ବିରୋଧ ତାର କବିରାଜ ଯାଇ କଥା ନେଇ କହୁଛ, ସେ ମତେ ବାଣ ସବୁ କଥା ସବୁ ତାର ବିପରୀତରେ ପଳେଇଥାନ୍ତ, ବିରୋଧରେ ପଳେଇଥାନ୍ତ।
ଏ କ'ଣ ମାଇନସ୍ 2ab ମାଇନସ୍ଟା ଗୁଣି ଦେଲେ କ'ଣ ହେଇଯିବ? ପ୍ଲସ୍ 2ab ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ବି ସ୍କୋୟାର। ଏ ମାଇନସ୍ଟା ମଧ୍ୟ ଗୁଣିଦେଲି, ଭଲ ଶୁଣ, ଏଇଟା ସୂତ୍ର ପକେଇ ମାଇନସ୍ ମଧ୍ୟ କ'ଣ କରିଦେଲି? ଗୁଣି ଦେଲି।
ଅନାସକ୍ତ ଭାବେ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ମତରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଗୋଟିଏ ଲକ୍ଷଣ।
କିନ୍ତୁ ଏଇଟା ମୁଁ କରିଦେଲି ସୂତ୍ର କ'ଣ? A4 B4 ସୂତ୍ର କ'ଣ? A ର ସ୍କୋୟାର ମାଇନସ୍ b ର ସ୍କୋୟାର, ଆଉ ଗୋଟେ କ'ଣ?
ପ୍ରଭାବଶାଳୀ ବ୍ୟକ୍ତି ଶାସ୍ତ୍ରର ମତାନ୍ଧରୁ ମୁକ୍ତ ରହି ସମାଜର ପ୍ରଚଳିତ ମତ ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବରେ ବିଚାର କରିବା ଏକ ଗଭୀର ମାନସିକ ଅଭ୍ୟାସ।
A ର ସ୍କୋୟାର ପ୍ଲସ୍ b ର ସ୍କୋୟାର, ବୁଝିଲା? ତାପରେ ତଳେ କ'ଣ ଅଛି? 2ab a minus b ଗୁଣନ ଏଇଟା କ'ଣ?
ଦେଖେ, ଜଣେ ସତ ତାକୁ ଆମେ ଆଖି ଆଗରେ ରଖିକି କହୁଛ କି ସତ କହିଲା ଜାଣିଛୁ ଏଇଟା ଅଛି ହେଲେ ଏଇଟା ଯଦି ସତ କହୁଛ।
A ର ସ୍କୋୟାର ମାଇନସ୍ b ର ସ୍କୋୟାର ବାଇ a, ବୁଝିଲା ଏତିକି? ତ ଏଠି କ'ଣ ହେଉଛି ଦେଖିଲ, plus 2ab minus 2ab କ'ଣ ହେଲା? କ୍ୟାନସେଲ।
ଏବେ ଆମେ ଦେଖିବା, ଆମେ ଜଣେ ଗୁଣ୍ଡାକୁ ମାରି ଦେଇଥିବ, ଆମେ ପୋଲିସ ଯାଇ କହୁଛ ଉପରେ କାରଣ ମୁଁ କରି ସେ କଥା ଆମେ ସତ ସତ କହିବାଟା ଏ ଯୁଗରେ ବହୁତ କଣ ହଉଛି, କଷ୍ଟ ହଉଛି, କଠିନ ହଉଛି।
ଏଇଠି କ'ଣ ହେଇଗଲା? ମାଇନସ୍ ଥିଲା ମାଇନସ୍। ତ ଦେଖ, ଏଇଟା କ'ଣ ପ୍ରକାର ହେଲା ରେ? ପ୍ଲସ୍ 2ab, ସେ ମାଇନସ୍ଟା ଗୁଣିଲା ବେଳକୁ କ'ଣ ହେଇଯାଇଛି? ହଁ, ଏଇଠି କ'ଣ କରିବ ଦେଖ, ମାଇନସ୍ ବି ସ୍କୋୟାର ପ୍ଲସ୍ ଏଇଟା କ'ଣ ଏ ଦୁଇଟା କଟିଗଲା, ତଳେ ଆଉ କ'ଣ ରହିଲା?
ବୈଜ୍ଞାନିକ ଗଭୀର ଚିନ୍ତା ଓ ଉପଯୁକ୍ତ ଶିକ୍ଷାର ଉପରେ ନିର୍ଭର କରେ। ଏଟା କଣ ଜାଣିଛୁ? ଏଟା କଣ ଉପରେ ନିର୍ଭର କରେ? ଆମେ କେତିକି ପାଠ ପଢି ଆସିଛୁ।
ଉପରେ କ'ଣ ଅଛି ସୂତ୍ର ଲେଖିଦିଅ, କ'ଣ?
ତାକୁ ଯଦି ପାଠଟା ତ ପଚାରିଲେ ପାଠ ପଢୁନଥିବ, ସେ ସତ କହୁଥିବ।
2 ଏ ର ସ୍କୋୟାର ନା ପ୍ଲସ୍ 2 ବି ର ସ୍କୋୟାର, ତଳେ କ'ଣ ରହିଲା?
ଯଦି ପାଠ ପଢୁଥିବ, ସେ କଣ ମିଛ କହୁଥିବ।
4 ଏ। ଏତିକି କାହା ବୁଝିଲାନି ଦେଖରେ, ଯାହା କଟାକଟି କଲି ବଳଗା ଯାକ ଲେଖିଦେଲି।
ଅନାସକ୍ତ ଭାବେ ଥିଲେ ମଧ୍ୟ ନିଜ ଜୀବନରେ ଦୃଶ୍ୟମାନ ସତ୍ୟ ବୋଲି ବୈଜ୍ଞାନିକ ମନୋବୃତ୍ତି ହୋଇଥାଏ।
ଏଇଠି କ'ଣ ହରଣ ହରଣ ରଖିଲି, ଏ ସୂତ୍ର ଯାହା ସୂତ୍ର ରଖିଲି, ଏଇଟା ଏବେ କିଛି ପଢ଼ୁନି।
ସେଇ ବିଷୟ ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ନଥାଏ ଓ ତାଙ୍କ ଯୁକ୍ତିରେ ସମ୍ପୂର୍ଣ୍ଣ ନଥାଏ।
ହଁ, a square plus b square by କ'ଣ?
ଏକଥା ସେ ମନେ ରଖିବେ, କାରଣ କୌଣସି ଦୋଷ ଗୁଣକୁ ସେ ଆଖି ବିଜ୍ଞାନ ସବୁବେଳେ କଣ ଚାଲୁଛି ନା, ତମେ ଜଣେ ସତ କହିବ, ପ୍ରମାଣ ଖୋଜିବ।
2ab a minus b ଗୁଣନ କ'ଣ? ଗୋଟେ କାମ କରିବା, ଶୁଣ, ଏତେ ବିଚାର କରିବାନି, ଏଇଟା ହରଣ ଅଛି, ଗୁଣନ କରିଦେବା ନା।
ପ୍ରମାଣ ଖୋଜିଲେ କଣ? ତୁ ଯଦି ତା ବିଷୟରେ ଯଦି କଣ କହୁଥିବୁ ବୋଲେ, ତୁ ଯଦି ଚିତ୍ର ତା ବିଷୟରେ କହୁଥିବ, ଅଧା ଜଣେ କହିଲା ସେଟା ସତ କି, ସବୁ ପ୍ରମାଣ ହିଁ ମାଗିବେ।
ତ କ'ଣ ହେଇଯିବ? 2ab a minus b, ସେ ଉପରେ କ'ଣ ଥିଲା? A square minus b square, a square plus b square ଗୁଣନ କ'ଣ?
ଆଉ କେହି ଜଣ ଅଛନ୍ତି ତୁ କହିବୁ ବୋଲେ ସେ ବିଶ୍ୱାସ କରିବେ। ତୁ କହିବୁ ଦେଖୁ ଯାଇକି ବାଡ଼େଇ ବୋଲି କଥା କହିଦେବେ, ସେ ବିଶ୍ୱାସ କରିବେ।
A square minus b square by a।
ତ ସେ ବିଜ୍ଞାନ ମିଥ୍ୟା କଥାଟା ପଚାରିଥାନ୍ତା, କଣ ତୋ ପାଖରେ ପ୍ରମାଣ ଅଛି କହ ପଚାରିଥାନ୍ତା ନା।
ତ କ'ଣ ହେଉଛି ଦେଖ, a square minus b square କ'ଣ ହେଲା? କଟିଲା। ଆଉ କ'ଣ କରୁଛି ଦେଖ, ଏଇ ଦୁଇଟା ଦୁଇଟି ଗୋଟେ ସାଧାରଣ କାଟିଦେବା,
ଏଇଟା ହଉଛି କଣ ବିଜ୍ଞାନ। ସବୁବେଳେ ତମେ ଯଦି କଣ ଗୋଟେ କରିବା ବୋଲେ ସେ ଫାଷ୍ଟ ପ୍ରମାଣ ପ୍ରମାଣ ଦେଲା ପରେ ଯାଇକି କଣ ତମକୁ ବିଶ୍ୱାସ କରିବେ।
ଦୁଇଟି ଗୋଟେ ସାଧାରଣ କାଟିବା ନା ନାଇଁ ରେ? ଦୁଇଟି ଗୋଟେ ସାଧାରଣ କାଟିଲେ ଏଠି କ'ଣ ରହିଲା?
ତମକୁ ଯିଏ ବି ଗୋଟେ ଖରାପ କଥା କହୁଥିବ, ସବୁବେଳେ ପ୍ରମାଣ ମାଗିବ, ତୁ ଏଇଟା କହିଲୁ, ତୋ ପାଖରେ କଣ ପ୍ରମାଣ ଅଛି, ତାପରେ ଯାଇକି କଣ ବିଶ୍ୱାସ କର।
A square plus b square by କ'ଣ? 4ab ଗୁଣନ ଏଠି କ'ଣ ଅଛି?
ବେଳେ ବେଳେ ଆମେ ଭୁଲ ପ୍ରମାଣ ଦେଲେ ବି ଆମେ ବିଶ୍ୱାସ କରିଦଉଛେ।
2ab a minus b by କ'ଣ? A square plus b square।
ଠିକ ଭାବେ ସେଟା ଜାଣିଲେ ତାପରେ ଆମେ କଣ ଆଗକୁ ବଢିବାର ଅଛି।
ଏଇଠି ଆଉ କ'ଣ ରହିଲା? ଗୁଣନ 1 ବାଇ ଗୋଟେ କାମ କର, ଏଇଠି ଗୋଟେ 8 ଅଛି ଦେଖ, କାଟିଦିଅ।
ବହୁତ ଇମ୍ପୋର୍ଟାଣ୍ଟ। କୌଣସି କଥା ଆଲୋଚନା କଲାବେଳେ ସତ୍ୟର ଉତ୍ତେଜନା ପାଇଁ ବୈଜ୍ଞାନିକ ମନୋବୃତ୍ତି ସମାଲୋଚନା ଆବଶ୍ୟକ ନା।
ଏଇଠି 8 ଅଛି ନା, ଏ କୁ ଏ କାଟିଦିଅ, ତ ତା କାମ ପୁରା ସରିଲା। ଏଇଠି କ'ଣ କ'ଣ ଦେଖ, a square plus b square କୁ a square plus b square କଟିଲା।
କୌଣସି କଥାକୁ ବିଚାର କଲାବେଳେ କାହାକୁ ସତ୍ୟ ଜାଣିବା ପାଇଁ ବୋଲିକି ବିଜ୍ଞାନ ମନୋବୃତ୍ତି ଆବଶ୍ୟକ।
ଆଉ କ'ଣ ବଳକା ଅଛି ଦେଖରେ, ଏଇଟା କଟିଯାଇଛି। ହଁ, ଏଇଠି କ'ଣ ହେଲା?
କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ଯେ ଗୋଟିଏ ଗୋଟିଏ କହିବା ବାହୁଲ୍ୟ ନଥାଏ।
ଏ ବି କୁ ବି କଟିଲା, 2 1 2, 2 ଦୁଗୁଣେ 4। ତ କ'ଣ ବଳକା ଅଛି ଦେଖରେ?
କିନ୍ତୁ ଦେଖେ, ଯାହା ପାଖରେ ବିଜ୍ଞାନ ଅଛି, ତା ଗୋଟିଏ ଗୋଟିଏ କହିବାଟା ଭୁଲ।
2 a minus b by କ'ଣ? 2a। ତ ବୁଝିଲାନି?
ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ କିପରି ସାହାଯ୍ୟ କରିଛି ତାହା
ସାର୍, ଆଗ ଦୁଇ ଦୁଇ
ହଁ, ଦୁଇ ଦୁଇ କଟେଇଦେଲେ ବି ହେଇଯିବ।
ବିଚାର କରିବା ଦରକାର।
ଦୁଇ ଦୁଇ କଟିଲା, ଆଉ କ'ଣ ରହିଲା?
ହେଲା, ବିଜ୍ଞାନ ଏକକୁ କିପରି ସାହାଯ୍ୟ କରିଛି ତାହା ଭାବିବା କଥା।
A minus b by ବୁଝିଲା? ତ ଦେଖ, 11 ବିଟ୍ କ'ଣ ଦେଇଛି? ଏ ର square plus 3a minus 18 by a ର ସ୍କୋୟାର ମାଇନସ୍ 4 ହରଣ ଏ ର ସ୍କୋୟାର ମାଇନସ୍ 36 ବାଇ ଏ ର ସ୍କୋୟାର ମାଇନସ୍ 5a minus କ'ଣ 14। ତ ଏଇଟା ଦେଖ, 7-8 କ୍ଲାସ୍ର ପାଠରେ ତ ମଝି ଅଂଶଟା କ'ଣ କରିବାର ଅଛି? ଖାଲି ଭାଙ୍ଗିବା କଥା, ସୂତ୍ର କିଛି ନାହିଁ। ତ ଏଇଠି ଦେଖ, 6 ଏ ଅଛି, ଏଇଟା ଭାଙ୍ଗିବା କଥା। ତ 6 ଏଟା କୋଉ ଦୁଇଟାକୁ ନେଲେ ଗୁଣିଲା ବେଳକୁ 18 ହେଉଥିବାର ଅଛି ଆଉ ମିଶେଇଲା ବେଳକୁ 3 ଏ ଆସିବାର ଅଛି। ତ କ'ଣ ନେବା? 18 ପ୍ରଥମେ ଭାବିଦେବା, କୋଉ ଦୁଇଟାକୁ 18 ହେଉଛି? 6 ତିରିକେ 18। ଦେଖିବା କ'ଣ ହେଉଛି ଏବେ। ଏଇଟା କ'ଣ କରିଦେଲି? ପ୍ଲସ୍ 3 ଏ ଆସିବାର ଅଛି, ତ କ'ଣ କରିଦେଲି? Minus 3a plus 6a minus କ'ଣ 18 ବାଇ ଏଇଟା କ'ଣ କରିଦେଲି? ଏ ର ସ୍କୋୟାର ମାଇନସ୍ 2ର ସ୍କୋୟାର ହରଣ ଏଇଟା କ'ଣ କରିଦେଲି? ଏ ର ସ୍କୋୟାର ମାଇନସ୍ 6ର ସ୍କୋୟାର। ଏ ର ସ୍କୋୟାର ଏଇଟା କ'ଣ କରିବା? ଟିକେ ଭଲ ଭାବରେ ଶୁଣ। ପ୍ଲସ୍ କ'ଣ 2a minus 7 minus କ'ଣ 14, ବୁଝୁଛି? ତ ଗୋଟେ ମାଇନସ୍ ଯୋଗୁଁ ପୁରା ଭୁଲ ହେବ, ତେଣୁ ଜାଗାରେ କର। ସେମିତି ଏ ଦୁଇଟାରେ କ'ଣ ସାଧାରଣ ବାହାରିଲା? ଏ ମାଇନସ୍ 3 ଏ 3 ରହିଲା। ସେମିତି ଏ ଦୁଇଟାରେ 6 ଗୋଟେ କାଟିଦେଲେ ଏ ମାଇନସ୍ 3 ବାଇ ଏଇଟା କ'ଣ ହେଲା? A plus 2 a minus 2। ହରଣ ହରଣ ରଖ, ଏଇଟା କ'ଣ ହେବ? A plus 2 a minus, ବୁଝିଲା? ସେମିତି ଏ ଦୁଇଟାରେ କ'ଣ ସାଧାରଣ ବାହାରିବ? ଏଇଠି ଗୋଟେ କାଟିଦେଲେ ଏ ପ୍ଲସ୍ 2 ନା? ସେମିତି ଏ ଦୁଇଟାରେ କ'ଣ 7 ଗୋଟେ ସାଧାରଣ କାଟିଦେଲେ ଏ ପ୍ଲସ୍ 2। ଠିକ୍ ଅଛି। ଏବେ କ'ଣ କରିଦେବା ଦେଖ, ପ୍ରଥମେ ଛିଣ୍ଡେଇ ଦେବା, ତାପରେ ହରଣଟାକୁ ଗୁଣନ କରିବା। ଏ ଦୁଇଟାରେ କ'ଣ ଏ ମାଇନସ୍ 3 ଗୋଟେ ସାଧାରଣ କାଟିଦେଲେ କ'ଣ ବଳକା ରହିଲା? ଏ ପ୍ଲସ୍ 6। ସେମିତି ଏବେ ଏଇଟା କ'ଣ ହେବ? A plus 2 a minus, ହରଣଟାକୁ ଗୁଣନ କରିଦେଲି, ଏବେ କ'ଣ ହେଇଯିବ? ଏ ପ୍ଲସ୍ 2 କାଟିଦେଲେ ଏଇଟା କ'ଣ ରହିଲା? ଏ ମାଇନସ୍ 7। ଏଇଟା କ'ଣ? A plus 6 a minus 6, ବୁଝିଲା? ଏବେ କ'ଣ କଟୁଛି ଦେଖ, ଏ ପ୍ଲସ୍ 2 ଏ ପ୍ଲସ୍ 2 ହେଲା, ଆଉ କ'ଣ ଏ ପ୍ଲସ୍ 6 କୁ ଏ ପ୍ଲସ୍ 6, ଆଉ କ'ଣ ବଳକା ରହିଲା? A minus 3 a minus 2, ଆଉ କ'ଣ ରେ? ଏ ମାଇନସ୍ 7 କୁ ଏ ମାଇନସ୍ 6, ବୁଝିଲା? ତ ଏବେ ଦେଖିବା କ'ଣ ସାଧାରଣ କ'ଣ ବାହାରୁଛି। ଦେଖ କ'ଣ ବାହାରୁଛି। ଏ ଦୁଇଟାରେ କ'ଣ ତିନିଟି ଗୋଟେ କାଟିଦେଲେ କ'ଣ ଏ ମାଇନସ୍ ଏ ମାଇନସ୍ କେତେ? ଦୁଇଟା 3 ଏ ଅଛି ପରା। ତ କ'ଣ କରିଦେବା? 3 ଏ ଗୋଟେ ସାଧାରଣ କାଟିଦେବା, ଏଠି କ'ଣ ରହିବ? ଏ ମାଇନସ୍ 1 ହବ ନା ନାହିଁ? ସେମ୍ ସେମିତି ଏ ଦୁଇଟାରେ କ'ଣ କରିବା? 4 ଗୋଟେ କାଟିଦେଲେ ଏ ମାଇନସ୍ 1, ବୁଝିଲା? ସେମିତି ଏ ଦୁଇଟାରେ କ'ଣ ସାଧାରଣ କାଟିବା? 2 ଏ ଗୋଟେ କାଟିଦେଲା, କ'ଣ ବଳକା ରହିଲା? ଏ ପ୍ଲସ୍ 1 ମାଇନସ୍ ଏ ଦୁଇଟାରେ କ'ଣ ସାଧାରଣ କାଟିଦେବା? ତିନିଟି ଗୋଟେ କାଟିଦେଲେ ଏ ପ୍ଲସ୍ 1, ବୁଝଛି? ତ ହରଣ ଏ ଦୁଇଟାରେ କ'ଣ ସାଧାରଣ ବାହାରିବ? 3 ଏ କାଟିଦେବା, ତ କ'ଣ ବଳକା ବାହାରିବ ରେ? ଏ ମାଇନସ୍ 3 ଦୁଗୁଣେ 6, ବୁଝଛି? ସେମ୍ ସେମିତି ଏ ଦୁଇଟାରେ କ'ଣ ସାଧାରଣ ବାହାରିବ? 4 କାଟିଲେ କ'ଣ ରହିବ? ଏ ମାଇନସ୍ 2 ବାଇ ସେମିତି ଏ ଦୁଇଟାରେ କ'ଣ ସାଧାରଣ ବାହାରିବ? 2 ଏ, କ'ଣ ବଳକା ରହିଲା ରେ? ଏ ମାଇନସ୍ 2, 2 ଏ ର ସ୍କୋୟାର ମାଇନସ୍ 2 ଦୁଗୁଣେ 4। ସେମିତି ଏ ଦୁଇଟାରେ କ'ଣ ବାହାରିବ ସାଧାରଣ? 3 କାଟିଦେଲେ କ'ଣ ରହିବ? ଏ ମାଇନସ୍ 2, ବୁଝଛି? ତ ଏବେ ଦେଖିବା କ'ଣ କ'ଣ ହେଇଛି। ଏ ଦୁଇଟାରେ ସାଧାରଣ କ'ଣ ଏ ମାଇନସ୍ 1, କ'ଣ ବଳକା ରହିଲା? 3a plus 4 by ଏ ଦୁଇଟାରେ କ'ଣ ସାଧାରଣ ବାହାରିବ? ଏ ପ୍ଲସ୍ 1, କ'ଣ ବଳକା ରହିଲା? 2a minus 3। ହରଣ ଏ ଦୁଇଟାରେ କ'ଣ ସାଧାରଣ ବାହାରିଲା? ଏ ମାଇନସ୍ 2, କ'ଣ ବଳକା ରହିଲା? 3a plus 4। ଏ ଦୁଇଟାରେ କ'ଣ ସାଧାରଣ ବାହାରିଲା? ଏ ମାଇନସ୍ 2, କ'ଣ ବଳକା ରହିଲା? 2a minus 3। ହରଣ ଅଛି, ଗୁଣନ କରିଦେବା। A minus 1 3a plus 4 by a plus 1 2a minus 3। ହରଣଟା ଗୁଣନ କରିଦେଲେ କ'ଣ ହେଇଗଲା? A minus 2 2a minus 3 କ'ଣ ହେଲା? ଉପରକୁ ପଳେଇଲା, ବାଇ କ'ଣ ହେବ? A minus 2 3a plus 4। ଦେଖିଲେ କ'ଣ କ'ଣ କଟୁଛି? 3a plus 4କୁ 3a plus କଟିଲା, 2a minus 3କୁ 2a minus କଟିଲା, କ'ଣ ବଳକା ରହିଲା? A minus 1 a minus 2 by କ'ଣ a plus 1 a minus 2।
ଅଛି। ଆଉ କ'ଣ ହବ କି ସେଟା?
Sir, ସେ a minus 2।
O, a minus 2 same ଅଛି କି? ତ କ'ଣ ହେଲା? କଟିଲା। ଆଉ କ'ଣ ବଳକା ରହିଲା?
A minus 1 a plus 1।
A minus 1 a plus 1।